ଅପରେସନ ହାଇଦର ଗୁଇନ୍ଦା ସୂଚନା ଆଧାରରେ ଗ୍ୟାଙ୍ଗଷ୍ଟରକୁ ଖୋଜୁଛି ପୋଲିସ। ବର୍ତ୍ତମାନର ଫଟୋକୁ ପଡ଼ୋଶୀ ରାଜ୍ୟକୁ କରାଯାଇଛି ସର୍କୁଲେଟ୍। 5 ଜିଲ୍ଲା ଏସ୍ପିଙ୍କୁ ଆଲର୍ଟ। ବିମାନ ବନ୍ଦର, ଷ୍ଟେସନ, ବସଷ୍ଟାଣ୍ଡରେ ତଲାସି। କେମିତି ଫେରାର ହେଲା ହାଇଦର? ସମ୍ବଲପୁରରୁ ହୋଇଥିଲା କି ଷଡ଼ଯନ୍ତ୍ର? ପ୍ରକୃତରେ ଦେହ ଖରାପ ଥିଲା ନା ଅହେତୁକ ଅନୁକମ୍ପା ଦେଖାଉଥିଲେ ସମ୍ବଲପୁର ମଣ୍ଡଳ କାରାଗାରର କର୍ତ୍ତୃପକ୍ଷ? ସନ୍ଦେହ ଘେରରେ ପୋଲିସ ଏବଂ ଭୀମସାରର ଭୂମିକା। ରାଜ୍ୟରେ ଆଉ 1379 କରୋନା ପଜିଟିଭ୍। କେବଳ ସୁନ୍ଦରଗଡ଼ରୁ 317। ସଂକ୍ରମଣ ବଢ଼ୁଥିବାରୁ ସୀମା ସିଲ୍, ବସ୍ ଚଳାଚଳ ବନ୍ଦ। ଆଜିଠୁ ସାରା ଦେଶରେ ଟିକା ଉତ୍ସବ। ରାଜ୍ୟରେ ଏବେ ବି ଟିକା ଅଭାବ, ବାଧାପ୍ରାପ୍ତ ହୋଇଛି ଟିକାକରଣ। ମହାରାଷ୍ଟ୍ର ଲାଗିପାରେ ସମ୍ପୂର୍ଣ୍ଣ ଲକଡାଉନ। ସର୍ବଦଳୀୟ ବୈଠକ ପରେ ସଂକେତ ଦେଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଜାରି ହେଲା ନୂଆ ଗାଇଡଲାଇନ୍। ମହାରାଷ୍ଟ୍ରରୁ ବିନା ନେଗେଟିଭ ରିପୋର୍ଟରେ ଆସିଲେ 14 ଦିନ କ୍ୱାରେଣ୍ଟିନ୍। ଏବଂ ଧୋନିଙ୍କୁ ହରାଇଲେ ପନ୍ତ। ଧାୱନ ଏବଂ ପୃଥ୍ୱୀ ଶଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ 7 ୱିକେଟରେ ଚେନ୍ନାଇଠୁ ଜିତିଲା ଦିଲ୍ଲୀ। ଆଜି କୋଲକାତା ହାଇଦ୍ରାବାଦ ମଧ୍ୟରେ ମୁକାବିଲା।